ଆପଣମାନଙ୍କୁ ମୋର ନମସ୍କାର। ଆଉ ସକାଳର ଆପଣମାନେ ସବୁ ସକାଳର କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ, ଶାନ୍ତିରେ ଥିବେ। ଆଉ ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ମା ହିଙ୍ଗୁଳାଙ୍କ ଆଶୀର୍ବାଦ ବହୁତ ଭଲରେ ଅଛି। ଦେଖନ୍ତୁ, ସକାଳେ ମୁଁ କ'ଣ କରୁଛି ଆଜି ଆପଣମାନଙ୍କୁ ଦେଖାଉଛି। ଦେଖ, ମୋ କୋଇଲା ଆଞ୍ଚ ଲାଗୁଛି। ଭାତ ବି ଛାଣି ଦେଇଛି, ଆଞ୍ଚ ପାଇଲାନି ପାଇଁ ଆଉ ଗୋଟେ କୋଇଲା ପକାଇ ଦେଇଛି ଆଉ ଭାତ ଛାଣୁଛି ଦେଖନ୍ତୁ। ତାପରେ ପରିବା ସବୁ କାଟିବି। ଦେଖନ୍ତୁ, ମାଛ ବି ଆସିଛି, ଚିଙ୍ଗୁଡ଼ି ମାଛ, ଚିଙ୍ଗୁଡ଼ି। ତାପରେ ପନିପରିବା କାଟିବି, ସବୁ ଭଜା ହେବ। ଜହ୍ନି ଏବେ କାଟିବି, ଜହ୍ନି, ତାପରେ ଚିଙ୍ଗୁଡ଼ି ମାଛ ଭଜା। ଆପଣଙ୍କ ସହିତ ସକାଳୁ ଟିକେ କଥା ହେଇପଡ଼ିବା ପାଇଁ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେଲି। ଆଉ ଜହ୍ନି, ପୋଟଳ ଆଉ ଧୁଡ଼ୁଙ୍ଗ ଏସବୁ ଭଜା ହେବ। ଆପଣମାନେ ମୋ ଭିଡ଼ିଓ ଡେଲି ଡେଲି ଦେଖୁଥାନ୍ତୁ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣ ଦେଖନ୍ତୁ, ମୁଁ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ତାପରେ ଆପଣ ଦେଖନ୍ତୁ, ଦେଖିଲେ ଲାଇକ୍ କରିବେ, ଭଲ ଲାଗିବ ଯଦି ଭିଡ଼ିଓ ଲାଇକ୍ କରିବେ। ସକାଳୁ ଉଠିନା ସବୁ ବାସି କାମ ସାରି ସୁରାଇନା ଗାଧେଇ ପାଧେଇ ଠାକୁର ପୂଜା କରି ସବୁ ସାରି ଦେଇଛି। ଖାଲି ଏବେ ଚାହା ପିଆ ହେବ। ତାପରେ ଭାତ ଦେଖନ୍ତୁ, ଭାତ ବି ବସେଇଥିଲି, ଭାତ ବି ହେଇଯାଇଛି, ଆପଣଙ୍କୁ ଦେଖେଇଛି। କାଲି ରାତି ଦିନରେ ବର୍ଷା, ଦିନ 12ଟାରୁ ବର୍ଷା ହେଇଥିଲା, ଲାଇନ୍ ବି ଆମର ନଥିଲା। ତାପରେ ଏବେ ଲାଇନ୍ ଆସିଲା, ଅଧଘଣ୍ଟା ହେଲା, ଚାର୍ଜ ବସେଇ ଦେଇଥିଲି। ତାପରେ ଆପଣଙ୍କ ସହିତ ଟିକେ କଥା ହେଇପଡ଼ୁଛି। ଆଉ ଚିଙ୍ଗୁଡ଼ି ପରିବା କଟା ସରିଗଲା। ଦାନ୍ତ ଘଷି ସାରିଲୁଣି?
କୋଲକାତା ଯୋଉ କୋଲକାତା।
ଏଠି ଅଛି କୋଲଗେଟ୍। ଦାନ୍ତ ଘଷିବା, ଦାନ୍ତ ଘଷିଲା ପରେ ଗୋଟେ ଚା କନା ପିଇବି। ଆଉ ଆପଣ ତ ଦେଖୁଛନ୍ତି ଘର ସାରା କେମିତି ସକାଳୁ ଉଠିକିନା ମୋତେ କରିବା ପାଇଁ ପଡ଼ୁଛି। ଆଉ ସେମିତି ଆଉ ଆପଣମାନେ ଆଉ ଆସନ୍ତା ବ୍ଲଗ୍ରେ ଦେଖା ହେବି। ନମସ୍କାର, ରଖୁଛି।